ଆପଣଙ୍କ ପ୍ରିୟ ଚ୍ୟାନେଲ କୋରାପୁଟ ଲାଇଭ୍ ଏବେ ୱେବ୍ 24 ଓଡ଼ିଆ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରନ୍ତୁ।
ତେଲ ନଦୀରେ ବୁଡ଼ି ତିନି ଶିଶୁ ମୃତ। ମୃତକଙ୍କ ମଧ୍ୟରେ ଜଣେ ବାଳକ ଓ 2 ଜଣ ବାଳିକା ରହିଥିବା ବେଳେ ସମସ୍ତେ ଗୋଟିଏ ଗ୍ରାମର ବୋଲି ଜଣାପଡ଼ିଛି। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ତୋହରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କୋଟଲିଡିଗି ଗ୍ରାମରେ। ସେହି ଗ୍ରାମର ଅମିତ ସାନ୍ତାଙ୍କ 6 ବର୍ଷର ଝିଅ ରଶ୍ମିତା ସାନ୍ତା, ରଘୁରାମ ସାନ୍ତାଙ୍କ 5 ବର୍ଷର ଝିଅ ଶାନ୍ତି ସାନ୍ତା ଏବଂ ବୁଧୁ ସାନ୍ତାଙ୍କ 4 ବର୍ଷର ପୁଅ ଦଶରଥ ସାନ୍ତା ସାଙ୍ଗ ହୋଇ ଗାଁ ନିକଟରେ ଦେଇ ଯାଇଥିବା ତେଲ ନଦୀରେ ଗାଧୋଇବାକୁ ଯାଇଥିଲେ। ସେଠାରେ ଗାଧୋଇବା ସମୟରେ ହଠାତ୍ ଗଭୀର ପାଣି ମଧ୍ୟକୁ ଖସି ଯାଇଥିଲେ। ପରିବାର ଲୋକ ଓ ଗ୍ରାମବାସୀ ବହୁ ସମୟ ଧରି ଖୋଜାଖୋଜି କରିବା ପରେ ମଧ୍ୟ ନ ପାଇବାରୁ ଶେଷରେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ସେହି ଗ୍ରାମରେ ପହଞ୍ଚି ଗ୍ରାମବାସୀଙ୍କ ସହଯୋଗରେ ମୃତଦେହଗୁଡ଼ିକୁ ଉଦ୍ଧାର କରି ନିକଟସ୍ଥ ତୋହରା ଡାକ୍ତରଖାନାକୁ ନେଇଥିବା ଜଣାପଡ଼ିଛି। ଅସାବଧାନତା ଯୋଗୁଁ ଏଭଳି ଏକ ଦୁର୍ଘଟଣା ଘଟିଯାଇଥିବା ବେଳେ ପୁରା ଗାଁରେ ଦେଖାଦେଇଛି ଶୋକାକୁଳ ପରିବେଶ। Bureau report, web 24 Odia.